ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଆଜି ଆମେ ଆଲୋଚନା କରିବା, ଆଉ କିଛି କ୍ୱେଶ୍ଚିନ୍ ନେଇକି ଆସିଛି। କେଉଁ ସାହିତ୍ୟ ନା ସବୁଜ ସାହିତ୍ୟ ଉପରେ। ଓକେ, ତାପରେ ଆମେ ଏମିତି କିଛି କ୍ୱେଶ୍ଚିନ୍ ଡେଲି ଡେଲି ନେଇକି ଆସିବା, କାହିଁକି ନା ଆଉ ଟାଇମ୍ ନାହିଁ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ୟାର କ୍ୱେଶ୍ଚିନ୍ ଆଉ ଆନ୍ସର୍ ଦୁଇଟା ଅଛି। ଓକେ, ତ ପିଲାମାନେ, ସବୁଜ ସାହିତ୍ୟ କାହାକୁ କୁହନ୍ତି ନା ସବୁଜ, ଆକ୍ଚୁଆଲି ସବୁଜ ସାହିତ୍ୟ କେତେ ମସିହାରୁ କେତେ ମସିହା ଆକ୍ଚୁଆଲି ଦେଖିବା। ତ ସତ୍ୟବାଦୀ ସାହିତ୍ୟ ଯେମିତି ଆମେ କହିପାରିବା, ହେଲା, ପ୍ରଗତିବାଦୀ ସାହିତ୍ୟ ଅଛି, ହେଲା। ତ ଏମିତି ବିଭିନ୍ନ ପ୍ରକାରର ଯୁଗର କବି ଆମେ କହିପାରିବା, ଆଉ ସେଇ ଯୁଗର କବିମାନଙ୍କୁ ଆମେ ରୋମାଣ୍ଟିକବାଦୀ ବି କହିପାରିବା, ବୁଝିହେଇଛି। ଆଉ ଆମେ ଯେଉଁ ବାଦ ସବୁ ପଢ଼ିଛୁ, ହେଲା, ସେସବୁ ବି ଅଲରେଡ଼ି ଆମେ କରିଛୁ। ୟା ପର ଯେଉଁ ଭିଡ଼ିଓଟା ଆସିବ, ସେଥିରେ ରହିବ ଆମର ପ୍ରଗତିବାଦୀ ସାହିତ୍ୟରେ ସେମାନେ ସବୁ ଯିବେ। ଓକେ, ଦେଖିବା ସେତେବେଳେ। କିନ୍ତୁ ଏବେ ଆମେ 50ଟା କ୍ୱେଶ୍ଚନ୍ ପାଖାପାଖି ଆଲୋଚନା କରିବା। ତ ସବୁଜ ସାହିତ୍ୟ କେତେ ମସିହାରୁ କେତେ ମସିହାକୁ କୁହନ୍ତି ସବୁଜ ସାହିତ୍ୟ ନା 1921ରୁ, 1920-21 ପାଖାପାଖିରୁ 1935-40 ପର୍ଯ୍ୟନ୍ତ। ଓକେ, ତ ନନସେନ୍ସ କ୍ଲବ୍ କେଉଁ ପାଞ୍ଚ ଜଣଙ୍କ ଉଦ୍ୟମରେ ହେଇଥିଲା ପିଲାମାନେ? ନନସେନ୍ସ କ୍ଲବ୍ ହେଉଛି ଅନ୍ନଦା ଶଙ୍କର ରାୟ, ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ ଆମେ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତଚନ୍ଦ୍ର ମୁଖାର୍ଜୀ ଆଣ୍ଡ ହରିହର ମହାପାତ୍ର। ଓକେ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧର ମଧ୍ୟବର୍ତ୍ତୀ କାଳରେ କେଉଁ ଗୋଷ୍ଠୀର ଆବିର୍ଭାବ ହୋଇଥିଲା? ସବୁଜ ଗୋଷ୍ଠୀର, ହେଲା। ତ ଏମାନେ ତୁମେ ବୁଝି ଜାଣିପାରୁଥିବ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟବର୍ତ୍ତୀକାଳୀନ ଏଇ ଯେଉଁ ଯେତେ ସବୁ କବିମାନଙ୍କର ନାମ ଆମେ ପଢ଼ିବା, ହେଲା, ବା ଆଲୋଚନା କରିବା, ସେଇମାନଙ୍କର ମାନେ ସେଇମାନଙ୍କ ସମୟ କେଉଁଟା ନା ସବୁଜ ଗୋଷ୍ଠୀ ତାଙ୍କୁ ଆମେ କହିପାରିବା, ହେଲା, ଯେଉଁମାନେ ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠ ପଟ୍ଟନାୟକ, ଏଇମାନେ, ହେଲା। ତେଣୁ ନେକ୍ସଟ ଆଲୋଚନା କରିବା, ସବୁଜ ଗୋଷ୍ଠୀମାନେ କେଉଁ ପତ୍ରିକାଟି, ହେଲା, ପ୍ରଥମେ ପ୍ରକାଶ କରିଥିଲେ? ଅବକାଶ ପତ୍ରିକା, ବୁଝିହେଇଛି। ଓଡ଼ିଆ, ବଙ୍ଗଳା, ଇଂରାଜୀ ଭାଷାର ଲେଖା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସେଇ ଅବକାଶରେ। ଓକେ, ତେଣୁ ଯୁଗବୀଣା, ହେଲା, ପତ୍ରିକାରେ ପ୍ରକାଶିତ ଲେଖକମାନଙ୍କ ମଧ୍ୟରୁ କାହାର ଛଦ୍ମ ନାମ ଥିଲା ସବୁଜ? ସେଇ ଅନ୍ନଦା ଶଙ୍କର ରାୟଙ୍କର, ହେଲା। ଛୁରୀଟିଏ ଲୋଡ଼ା କାହାର ଏକ କବିତା ସଂକଳନ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ମହାଦୀପ କବିତାଟି ସଂକଳନଟି କାହାର? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ ନିହାତି ଦେଖିବ, 10ରୁ 15ଟା ଖଣ୍ଡ, ମାନେ 10ଟା ଖଣ୍ଡ ପ୍ରାୟ ଆସିବ ଖାଲି ଏଇ ଯେଉଁ ମାନେ ସବୁ ବହିର ନାମ, କୃତି, କିଏ କାହାର କୃତି, ହେଲା, ବିଭିନ୍ନ ଯେଉଁ ଯେତେ ସାହିତ୍ୟ ସବୁ ଅଛି ସମସ୍ତଙ୍କର ମିଶିଦେଲେ ବୋଧେ ଅଧିକ ହେବ, କିନ୍ତୁ କମ୍ ହେବନି, ହେଲା। ମଝିରେ ମଝିରେ ସେ ଦେବ, ଏକା ସାଙ୍ଗରେ ଦେବନି, ମଝିରେ ମଝିରେ ଦେବ, ହେଲା। ପ୍ରଥମରେ କିଛି ଦେଇଦେଇଥିବ, ମଝିରେ କିଛି, ଲାଷ୍ଟରେ କିଛି, ହେଲା, ଏମିତି କରିକି ଦେବ। ଗ୍ରାମର ତ ବହୁତ ଇଏ ଆସିବ, ୟା ପରେ ଗ୍ରାମର ଆମେ ମାନେ ଏକ୍ଜାମ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେନ୍ ମାଟିର ମଣିଷ ଉପନ୍ୟାସଟିର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ବରଜୁ, ହେଲା, କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ମାଟିର ମଣିଷ। ଓକେ, ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କେଉଁ ଉପନ୍ୟାସ ଦୁଇଟି ଦୁର୍ଭିକ୍ଷକୁ ନେଇ ରଚିତ ନା ମୁକ୍ତାଗଡ଼ର କ୍ଷୁଧା ଓ ଅମର ଚିତା, ହେଲା। ସାଗରିକା କାଳିନ୍ଦୀ ଚରଣଙ୍କ କେଉଁ ଧରଣର ରଚନା? ଗଳ୍ପ ସଂକଳନ। ବିଜୟ ଉତ୍ସବ ଗଳ୍ପଟି କେଉଁ ପରିବେଶକୁ ନେଇ ରଚିତ ନା ଯୁଦ୍ଧ ଉତ୍ତର ପରିବେଶ। କାଳିନ୍ଦୀ ଚରଣଙ୍କ ଲୋକପ୍ରିୟ ଗଳ୍ପଟିର ନାମ କ'ଣ? ମାଂସର ବିଳାପ, ହେଲା, ମାଂସର ବିଳାପ। କାଳିନ୍ଦୀ ଚରଣଙ୍କର ଆତ୍ମଚରିତର ନାମ କ'ଣ? ଅଙ୍ଗେ ଯାହା ଲିଭେଇଛି, ହେଲା, ଅଙ୍ଗେ ଯାହା ଲିଭେଇଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ପତ୍ରିକାର ସମ୍ପାଦନ କରିଥିଲେ ପିଲାମାନେ ନା ଭଞ୍ଜ ପ୍ରଦୀପ ଓ ମୟୂରଭଞ୍ଜ କ୍ରନିକଲ। ଓକେ, କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧିରେ ଭୂଷିତ ହୋଇଥିଲେ ନା 1971 ମସିହାରେ। ବୁଝିହେଇଛି ପିଲାମାନେ? ଗୋଟେ କଥା କହୁଛି ଯେ ଯେଉଁ ଅଳଙ୍କାର ସବୁ ଅଛି ନା, ଅଳଙ୍କାର ଯେଉଁ ସବୁ ଅଛି, ଯେମିତି ଉତ୍କଳ କମଳା ବିଳାସ ଦୀର୍ଘିକା, ହେଲା, ଏଇ ଯେଉଁ ସବୁ ଏଇଗୁଡ଼ାକ ଅଛି, ତ ଏଇଟା କେଉଁ ଅଳଙ୍କାରରେ ଯାଉଛି, ଏଇ ସବୁ ଟାଇପ୍ର କ୍ୱେଶ୍ଚନ୍ ହେଉଛି ଆମେ ଦେଖିବା। ଖାଲି ତାକୁ ହିଁ ମୁଁ ନୋଟ୍ କରି ରଖିଛି, ସେଇଟାକୁ ତୁମମାନଙ୍କୁ ମୁଁ ସେୟାର କରିଦେବି। ଓକେ, ତ ସେଇଟା ତୁମେ ଆମେ ଦେଖିବା ସେଇଟା ନେକ୍ସଟ ଭିଡ଼ିଓରେ। ଓକେ, ଭାରତୀୟ PEN ସଂଗଠନର ଅନ୍ୟତମ ସଂଗଠକ କିଏ ଥିଲେ? ସେଇ କାଳିନ୍ଦୀ ଚରଣ ପାଣିଗ୍ରାହୀ। ବାସନ୍ତୀ ଉପନ୍ୟାସ କେତେ ଜଣ ଲେଖକଙ୍କ ଦ୍ୱାରା ଲେଖା ହେଇଥିଲା? 9 ଜଣ। ବାସନ୍ତୀ ମନେ ରହିଲା, ବାସନ୍ତୀ ଗୋଟେ ଉପନ୍ୟାସ। ଅବକାଶ ପତ୍ରିକାଟି କେମିତି ପ୍ରକାଶ ପାଇଥିଲା? ହସ୍ତଲିଖିତ ହେଇ, ହେଲା, ହାତରେ ଲେଖା ହେଇକି ପାଇଥିଲା। ବିରହୀ ଯକ୍ଷ କବିତାର ସ୍ରଷ୍ଟା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ରଜ କବିତାର ସ୍ରଷ୍ଟା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ହେଲା। ଶରତଚନ୍ଦ୍ର ମୁଖାର୍ଜୀ ଏକମାତ୍ର କବିତା ସଂକଳନର ନାମ କ'ଣ? ପୁଷ୍ପଗୁଚ୍ଛ। ଓକେ, ପୁଷ୍ପଗୁଚ୍ଛ। ବାସନ୍ତୀ ଉପନ୍ୟାସର ପ୍ରଥମ ସଂସ୍କରଣ କାହା ଦ୍ୱାରା ସମ୍ପାଦିତ? ଇଏ ହେଉଛି ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ଦ୍ୱାରା, ବୁଝିହେଲା। ଅବକାଶ ପତ୍ରିକାର ସମ୍ପାଦକର ନାମ କ'ଣ? ଅନ୍ନଦା ଶଙ୍କର ରାୟ, ହେଲା। ସେଇ 6-7 ଜଣଙ୍କ କଥା ଏଠି ଆଲୋଚନା ହେବ। ବାସନ୍ତୀ ଉପନ୍ୟାସର ଶରତଚନ୍ଦ୍ର ମୁଖାର୍ଜୀ କେତୋଟି ପରିଚ୍ଛେଦ କରିଛନ୍ତି? 4ଟି, ହେଲା। ବିଭିନ୍ନ ପରିଚ୍ଛେଦ ସେମାନେ କରିଛନ୍ତି। ସବୁଜ ଶବ୍ଦଟି ପ୍ରଥମେ କେଉଁ କବି କବିତାରେ ପ୍ରୟୋଗ କରିଥିଲେ ନା ଏଇଟା ହେଉଛି ଅନ୍ନଦା ଶଙ୍କର ରାୟ, ହେଲା।
ସବୁଜ ଦଳର ସାହିତ୍ୟିକମାନଙ୍କ ଦ୍ୱାରା ପ୍ରଥମ ପୁସ୍ତକ ସବୁଜ କବିତା କେବେ ପ୍ରକାଶିତ ପାଇଥିଲା ନା 1933 ମସିହାରେ। କାଳିନ୍ଦୀ ଚରଣ କେଉଁ ପତ୍ରିକାଟି ସ୍କୁଲରେ ପଢ଼ିଲା ବେଳେ ପ୍ରକାଶିତ କରିଥିଲେ? ଛାତ୍ର ଦର୍ପଣ। ସବୁଜ ଗୋଷ୍ଠୀର ଅନ୍ୟ ଏକ ପତ୍ରିକା ଯୁଗବୀଣା କେବେ ପ୍ରକାଶ ହେଇଥିଲା ନା 1932ରେ ହେଲା, 1932ରେ। ସବୁଜ ପତ୍ରିକାର ଅବକାଶର ନାମ କିଏ ରଖିଥିଲେ? ହରିହର। କେଉଁ ଦୁଇ ଜଣ ମହାନ ବ୍ୟକ୍ତିଙ୍କୁ ହେଲା ନେଇ କାଳିନ୍ଦୀ ଚରଣ ଜୀବନୀ ସାହିତ୍ୟ ରଚନା କରିଥିଲେ? ଭକ୍ତକବି ମଧୁସୂଦନ ଓ କର୍ମଯୋଗୀ ଗୌରୀଶଙ୍କର। ହେଲା, ତ ସବିତା କବିତା କିଏ ଲେଖିଥିଲେ? ଅନ୍ନଦା ଶଙ୍କର ରାୟ। ଯୌବନ ଥରେ ଗଲେ ଆଉ ଆସେନା କବିତାଟି କାହାର? ଅନ୍ନଦା ଶଙ୍କର ରାୟଙ୍କର। ଅନ୍ନଦା ଶଙ୍କର ରାୟ ଦୁଇଟି ଉପନ୍ୟାସର ନାମ ରାଜ ଅତିଥି ଓ କ'ଣ ପୁଷ୍ପଗୁଚ୍ଛ। ହେଲା, ରାଜ ଅତିଥି ଆଉ କଥାଗୁଚ୍ଛ, ସରି, କଥାଗୁଚ୍ଛ। ବୈକୁଣ୍ଠନାଥ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, 1904 ମସିହାରେ। ହେଲା, 1904 ମସିହାରେ। ଯୌବନ ପୂଜା କବିତାଟି କାହାର? ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ବୈକୁଣ୍ଠନାଥ ପଟ୍ଟନାୟକ କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରାୟଣ, ହେଲା, କାବ୍ୟ ଗ୍ରନ୍ଥ ପାଇଁ, ହେଲା, 1966। ତ ମୁଁ ୟାର ଗୋଟେ ଲିଷ୍ଟ ଅଛି, ୟାକୁ ଯଦି ତୁମେ ପଢ଼ିଥିବ, ଜାଣିଥିବ, ତଥାପି ଗୋଟେ ଭିଡ଼ିଓ ମୁଁ ବନେଇବି। ତ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଉପରେ ଗୋଟେ ଭିଡ଼ିଓ। ଓକେ, ତେଣୁ ବୈକୁଣ୍ଠନାଥଙ୍କ ରଚିତ ଏକାଙ୍କିକାର ନାମ କ'ଣ? ଉପେକ୍ଷିତା। ଓକେ, ଉପେକ୍ଷିତା। ବୈକୁଣ୍ଠନାଥଙ୍କ ଦ୍ୱାରା ରଚିତ ନାଟକର ନାମ କ'ଣ? ମୁକ୍ତିପଥେ। ଓକେ, ପଥେ ପ୍ରବାସେ ଭ୍ରମଣ କାହାଣୀର ରଚୟିତା କିଏ? ଅନ୍ନଦା ଶଙ୍କର ରାୟ। ହରିହର ମହାପାତ୍ର ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ ଲେଖିଥିଲେ ନା ଇଏ ଲେଖିଥିଲେ ଦୁଇ ଗୋଟି। ବୁଝିହେଲା ନାହିଁ ପିଲାମାନେ? ତ ଭାନୁମତୀ ଦେଶର କବିତାର କେଉଁ ସ୍ୱର ଦେଖିବାକୁ ମିଳେ? ବାସ୍ତବବାଦୀ ରୋମାଣ୍ଟିକ୍ ସ୍ୱର ଦେଖିବାକୁ ମିଳେ। ତେଣୁ ଜାଗରଣ କବିତା ହେଲା, ଜାଗରଣ ସାହିତ୍ୟ ପତ୍ରିକାରେ ସମ୍ପାଦକ କିଏ ଥିଲେ ନା ସାରଳା ଦେବୀ। ବୁଝିଗଲା? ଲାଷ୍ଟ ଟୁ କ୍ୱେଶ୍ଚନ୍, ସାରଳା ମହାଭାରତୀୟ ନାରୀ ଚିତ୍ର କିଏ ରଚନା କରିଥିଲେ ନା ଇଏ ବି ସାରଳା ଦେବୀ। ପଞ୍ଚପ୍ରଦୀପ ଗଳ୍ପ ସଞ୍ଚୟନଟି କାହାର ନା ସାରଳା ଦେବୀ। ତ ପିଲାମାନେ, ଇଏ ଥିଲା ଏତିକି କ୍ୱେଶ୍ଚନ୍, ବହୁତ ଅଳ୍ପ କ୍ୱେଶ୍ଚନ୍ ଅଛି। ତାପରେ ବି ଆଉ କ୍ୱେଶ୍ଚନ୍ ଆସିବ, କିନ୍ତୁ ଆକ୍ଚୁଆଲି ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବି। ଓକେ, ଆଉ ଯଦି କାହାର କିଛି ଦରକାର, ମୋତେ ନିହାତି କମେଣ୍ଟ ବକ୍ସରେ କରିବି, ନିହାତି ଭାବରେ ମୁଁ ଚେଷ୍ଟା କରିବି ସେଗୁଡ଼ାକ ପ୍ରୋଭାଇଡ଼ କରିବା ପାଇଁ। ଓକେ, ନିହାତି ସେୟାର କର, ଲାଇକ୍ କର। ଓକେ, ତ ଇଏ ଥିଲା ହେଉଛି ସବୁଜ ସାହିତ୍ୟର କିଛି କ୍ୱେଶ୍ଚିନ୍ସ। ଓକେ, ନେକ୍ସଟ ଆମେ ଦେଖିବା, ହେଲା, ଆଉ ଗୋଟେ ଭିଡ଼ିଓ ନେଇକି ଆସିବା। ଓକେ, thank you, Jay Jagannath.